ଟ୍ୟୁସନ ଫି ସୁଲଭ କର, ଶିକ୍ଷା ବ୍ୟବସାୟ କେବଳ ଲାଭ ପାଇଁ ନୁହେଁ। ସୁପ୍ରିମକୋର୍ଟ ଗତକାଲି ଏଭଳି ଏକ ରାୟ ଶୁଣାଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶ ସରକାର ଘରୋଇ ମେଡିକାଲ କଲେଜର ଫି ବୃଦ୍ଧିକୁ ହାଇକୋର୍ଟ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏପରି କହିଛନ୍ତି। ଏଥିସହିତ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ଘରୋଇ ଅଣ ଅନୁଦାନପ୍ରାପ୍ତ ମେଡିକାଲ କଲେଜରେ ବାର୍ଷିକ ଟ୍ୟୁସନ ବା ସ୍କୁଲ ଫି 24 ଲକ୍ଷକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। ସୁପ୍ରିମକୋର୍ଟର ବିଚାରପତି ଏମ୍ ଆର୍ ଶାହା ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ ସରକାର 2011ରେ ସ୍ଥିର କରିଥିବା ଟ୍ୟୁସନ ଫିକୁ 7 ଗୁଣା ବୃଦ୍ଧି କରି 24 ଲକ୍ଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ ଏବଂ ସମ୍ପୂର୍ଣ୍ଣ ଭୁଲ। ଏହାପରେ କୋର୍ଟ ରାଜ୍ୟ ସରକାର ଏବଂ ଆବେଦନକାରୀ ମେଡିକାଲ କଲେଜ ଉପରେ 2.5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଯେଉଁ କଲେଜମାନେ ବିଦ୍ୟାର୍ଥୀଙ୍କଠାରୁ ଅତିରିକ୍ତ ଫି ନେଇଛନ୍ତି, ସେମାନେ ସେହି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।